ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନ୍ ବ୍ଲଗ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ଗାର୍ଡ଼େନ୍ ଦେଖି ନେବା ଆଉ ତୋଳିବା। ଆସନ୍ତୁ ଯିବା, ଆମେ କାକୁଡ଼ି ତୋଳିବା। ଦେଖନ୍ତୁ, ମୁଁ କହିଥିଲି ଏଇଠି ଗୋଟେ ଗଛ ଅଛି ବୋଲି। ଏଇଠି ଏ ଗଛରେ ଗୋଟେ କାକୁଡ଼ି ଫଳିଛି। ସେ ଗଛଟା ତ ମରିଗଲା, ଫଳିଥିଲା। ଏଇଠି ତୋଳି ନେବା। ଆଉ ଏଇଠି ଦେଖି ନିଅନ୍ତୁ, ଲାଉ ଗଛ ସେଠି ଅଛି, ଏଠି ପାଳଙ୍ଗ ଗଛ ଅଛି। ଆଉ ଏଇଠି ଶାଗ ବି ତୋଳି ନେବା, ଖଡ଼ା ଶାଗ। କୁନ୍ଦୁରୁ ଗଛ ଅଛି, ଫଳିଲେ ବି ମୁଁ ଆପଣମାନଙ୍କୁ ଦେଖେଇବି ଏଇଠି। ଆଉ ଲାଉ ବି ମଧ୍ୟ ଫଳିଛି, ଆମେ ଦୁଇଟା ଖାଇସାରିଲୁଣି, ଆଉ ଫଳିଛି ଏଠି। ଆଉ ଫଳିଲେ ମୁଁ କାଢ଼ିଲେ ଦେଖେଇବି ଆପଣମାନଙ୍କୁ। ଆମର ଖଡ଼ା ଶାଗ ତୋଳିଲେ ହେଇଯାଉଛି ଗୋଟେ ଦିନ ପାଇଁ, ଆମର ଲଞ୍ଚରେ ହେଉଛି। ଏ ଶାଗଟା ବହୁତ ଟେଷ୍ଟ। ଟିକେ ଖାଲି କଞ୍ଚା ଲଙ୍କା ପକେଇକି, ପିଆଜ ପକେଇକି, ରସୁଣ ପକେଇକି ଭାଜି ନେବେ, ବହୁତ ବଢ଼ିଆ ଟେଷ୍ଟ। ପଖାଳ ସାଙ୍ଗେ, ଗରମ ସାଙ୍ଗେ ମଧ୍ୟ ଖାଇପାରିବେ। ଏତେ ମୋଟା ମୋଟା ତାର ଡାଙ୍ଗ ଯାକ ସିନା, ମାତ୍ର ବହୁତ କଅଁଳ। ଡାଙ୍ଗ ସାଙ୍ଗେ ଭାଜିବୁ। ଏଇଟା ପାଇଁ ଅଁଳା ଗଛ ଲଗେଇଛି, ତା ତଳେ ମଧ୍ୟ ଲଗେଇ ଦେଇଛି ମୁଁ ଗଛ। ଏଇଠି ମଧ୍ୟ ଶାଗ ହେଉଛି। ଦେଖି ନିଅନ୍ତୁ, ଡାଳିମ୍ବ ଏତେ ବଡ଼ ବଡ଼ ହେଲାଣି, ଆହୁରି ଟିକେ ବଡ଼ ହେଲେ ପାଚିବ। ହେଇଗଲାଣି, ଅଧାଡୁଆ ହେଇଗଲାଣି, ଆଉ ଗୋଟେ 15-20 ଦିନ ଲାଗିବ ବୋଧେ। ଏଠି ବି ଖଡ଼ା ଶାଗ ଲଗେଇ ଦେଇଥିଲି ଟମାଟୋ ସାଙ୍ଗରେ। ଟମାଟୋ ଫଳୁଛି, ତା ସାଙ୍ଗରେ ଖଡ଼ା ଶାଗ ମଧ୍ୟ ହେଉଛି। ଖଡ଼ା ଶାଗ ତୋଳି ସାରିଲେ ଆମେ ଟମାଟୋ ମଧ୍ୟ ତୋଳିବା। କେତେ ଶାଗ ଦେଖନ୍ତୁ। ଏଇଟା କେତେ ମୋଟା ମୋଟା ହେଇଛି, ମାତ୍ର ବହୁତ କଅଁଳ। ଦେଖନ୍ତୁ, ପୁରା କଅଁଳ। ଏଠି ଶାଗ ହେଇଗଲା ଖଡ଼ା ଶାଗ ଆମେ ଟମାଟୋ ତୋଳିବା। ଟମାଟୋ ମଧ୍ୟ ପାଚି ଯାଇଛି, ମୁଁ ମଝିରେ ଆଉ ଦେଖେଇ ପାରିନଥିଲି ଆପଣମାନଙ୍କୁ, ନେଇଯାଇଛି। ଆଉ ଏଇଠି ଆଜି ବି ପାଚିଛି। ଏଇଠି ଗୋଟେ ପାଚିଛି। ଏଇଟା ବି ମଧ୍ୟ ବନେଇ ଯାଇଛି। ଦେଖନ୍ତୁ, ଲଙ୍କା ବି ମଧ୍ୟ ପାଚିଗଲାଣି, ମୁଁ ତୋଳି ନଥିଲି। କେତେ ଲଙ୍କା ହେଇଛି। ଦେଖନ୍ତୁ କେତିକି ଲଙ୍କା। ପିଇବା ଆମେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯେତେ ତୋଳୁଥିବା ସେତିକି ମଧ୍ୟ ହେଉଥିବ ଭୃସଙ୍ଗା ପତ୍ର। ଉପରକୁ ଯିବା ସାଙ୍ଗମାନେ, ଟମାଟୋ ହେଇଛି, ତୋଳିବା। ପାଚିଛି ଏଠି, ଦେଖିନିଅନ୍ତୁ, ଏଠି ତୋଳି ନେବା। ଏଇଠି ମଧ୍ୟ ପାଚିଛି। ସାଙ୍ଗମାନେ, ମୁଁ ଅମୃତଭଣ୍ଡା ଗଛ ଲଗେଇଛି। ଏଇଠି ଦେଖନ୍ତୁ, ମୋର କୁଣ୍ଡରେ ଉଠେଇଛି, ମୁଁ ଲଗେଇଛି ଏଇଠି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଫଳ ଧରିଲେ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ଆଉ ଷ୍ଟ୍ରବେରୀ ବି ହେଇନି, ଆଉ ମୁଁ ଷ୍ଟ୍ରବେରୀ ହେଇଥିଲେ ଦେଖେଇଥାନ୍ତି। ଫୁଲ ହେଉଛି ଟିକେ ଟିକେ, ଧରିନି। ଆଉ ଲେମ୍ବୁ ବି ମଧ୍ୟ ଟିକେ ଟିକେ ଧରୁଛି। ଆଉ ପିଜୁଳି ମଧ୍ୟ ସେମିତି ଟିକେ ଟିକେ ଧରୁଛି, ହେଇନି ଏତେ ପିଜୁଳି। ଏଇଟା ଟିକିଏ ହେଇଛି, ବେଶୀ ବି ହେଇନି ଏଇଠି। ହଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଯେତିକି ଆଜି କାଢ଼ିଲି ସବୁ ଫଳ ଆଉ ଶାଗ ଯାହା ଯାହା କାଢ଼ିଲି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ତ ଦେଖିକି ନିଶ୍ଚୟ ଖୁସି ହେଇଥିବେ। ଆପଣମାନେ ବି ଲଗାନ୍ତୁ, ଏହିପରି ଫଳ ପାଆନ୍ତୁ। ଆଉ ଏଇଟା ସାର ଦିଆ ନୁହେଁ, ଏଇଟା ବିନା ସାରରେ ଖାଲି ଖତ କମ୍ପୋଷ୍ଟ ଦେଇକି ମୁଁ କରୁଛି, ସେଥିପାଇଁ ରହୁଛି। ଆପଣମାନେ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ବାଏ, ନମସ୍କାର।